ଜଗନ୍ନାଥ। ଆଜିର ଏହି ପବିତ୍ର ଦିବସରେ ମୁଁ ଅଶୋକ, ଓଡ଼ିଆ ସାହିତ୍ୟ ଦର୍ଶନ କ୍ଲାସେସ୍ ତରଫରୁ ପ୍ରଥମେ ମୋ ପିଲାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। 77ତମ ସ୍ୱାଧୀନତା ଦିବସର ଫୁର୍ତ୍ତି ଉପଲକ୍ଷେ ଭାରତର ସମସ୍ତ ଅଧିବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅଶେଷ ଅଶେଷ ଶୁଭକାମନା। ଆଜି ଏହି ପବିତ୍ର ଦିବସରେ ମୁଁ କିଛି ମୋ ପିଲାମାନଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେବି ଏବଂ ସବୁଦିନ ପରି ଆମର ଗନ୍ତବ୍ୟ ପଥରେ ଆମେ ଯିବା। ତେଣୁ ଆଜିର ଏଇ ଦିନ 1947 ମସିହା ଅଗଷ୍ଟ 15 ତାରିଖ, ଠିକ୍ ଏଇ ଦିନ ହିଁ ଆସିଥିଲା ଆମ ପାଇଁ ସୁଖର ଲହଡ଼ି ନେଇ, ଆନନ୍ଦର ସମସ୍ତ ସାମଗ୍ରୀ ନେଇ ଉପସ୍ଥିତ ହେଇଥିଲା ଏହି ଦିବସଟି। ଆଜି ତାର 77ତମ ଫୁର୍ତ୍ତି ଦିବସ। ଦେଶ ଆଜି ସ୍ୱାଧୀନତା ସଂଗ୍ରାମ ପାଳୁଛି। ତେଣୁ ଏହି ପବିତ୍ର ଦିବସରେ ମୁଁ ସେଇ ବୀର ଭାରତ ମାଟିର ବୀର ସନ୍ତାନମାନଙ୍କର ପାଦପଦ୍ମରେ କୋଟି ପ୍ରଣାମ କରି, ମୁଁ ସେଇମାନଙ୍କର ପଦାଙ୍କ ଅନୁସରଣ କରି ଆମେ ବାକିତକ ସମୟ ତାଙ୍କରି ଉଦ୍ଦେଶ୍ୟରେ ଆମେ ସମର୍ପିତ କରିବା ଏବଂ ଏ ଅଖଣ୍ଡ ଭାରତ, ଅଖଣ୍ଡ ଜାତୀୟତାକୁ ଏକତା କରି ରଖିବା, ଏହା ହିଁ ହେଉଛି ଆମର କାମ। ଆମେ ହେଉଛୁ ସେଇମାନଙ୍କର ଦାୟାଦ, ତାଙ୍କରି ସନ୍ତାନ। ତେଣୁ ସେଇ ଗୁରୁ ଯେଉଁ ପଥରେ ଗମନ କରିଛନ୍ତି, ସେଇ ସୁପଥରେ ଗମନ କରି ଆମର ଦେଶକୁ ଆମେ ଆଗେଇ ନେବା। ଏହା ଆଜି ଏ ପବିତ୍ର ଦିବସରେ ଆମେ ସମସ୍ତେ ମିଶି ଶପଥ ନେବା ଏବଂ ଏକ ସ୍ୱରରେ ଗୋଟିଏ ତିରଙ୍ଗା ପତାକା ତଳେ ଠିଆ ହୋଇ ଆମେ କହିବା, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ତେଣୁ ଆଜି ଏହି ଖୁସିର ଦିନରେ ମୁଁ ଦେଶବାସୀଙ୍କ ପାଇଁ ଗୋଟିଏ କବିତା ଲେଖି ଉତ୍ସର୍ଗୀକୃତ କରିବାକୁ ଯାଉଛି। ସେଇ ଭାରତ ମାତାର ଏକ ଜାତୀୟତା ସ୍ୱରର କବିତା, ତାହା ମୁଁ ତୁମମାନଙ୍କୁ ଆଜି ପଢ଼ି ଶୁଣାଉଛି। ତାହେଲେ ଆସନ୍ତୁ, ଏକ ଜାତୀୟବାଦୀ କବିତା ଆମେ ଆଜି ମୁଁ ତୁମମାନଙ୍କୁ ଉତ୍ସର୍ଗୀକୃତ କରୁଛି। ତେଣୁ ଏହି କବିତାର ଶୀର୍ଷକ ରଖିଛି ଯେ ସ୍ୱାଧୀନତାର ବହୁଦିନ ପରେ। 1947 ମସିହା ସେ ଅଗଷ୍ଟ 15 ତାରିଖ ଚାଲିଯାଇଛି, ଦୁର୍ଦିନର ସମୟ ଚାଲିଯାଇଛି। ଆଜି ନୂତନ ଆଲୋକ ଆସିଛି। ଆମେମାନେ ନୂତନର ସ୍ୱାଦ, ସ୍ୱାଧୀନତାର ସ୍ୱାଦରେ ଆମେ ମସଗୁଲ ଅଛୁ, କିନ୍ତୁ ତା ଭିତରେ କିଛି ଦୁଃଖ ଆଜି ମଧ୍ୟ ରହିଯାଇଛି, ଯାହାକୁ ଦେଖିଲେ ଲାଗେ ଭାରତ ପୂର୍ଣ୍ଣ ସ୍ୱାଧୀନତା ଲାଭ କରିପାରିନାହିଁ। କାରଣ ବ୍ରିଟିଶମାନଙ୍କ ମାନେ ସିନା ଆମ ଦେଶକୁ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ଆମ ଭିତରର ଶତ୍ରୁ ଆମମାନଙ୍କୁ କବଳିତ କରି ରଖିଛି। ଆଜି ଦଙ୍ଗା, ହିଂସା, ବିଭିନ୍ନ ପ୍ରକାର ପ୍ରାଦେଶିକ ସ୍ତରରେ ଯେଉଁ ପ୍ରକାର ସବୁ ହିଂସାତ୍ମକ ଆଚରଣ ଦେଖାଯାଉଛି, ଏ ଭାରତ ଭୂଖଣ୍ଡ ଏଭଳି ଏକତା ରହିବ କି ନ ରହିବ, ତାହା ମନରେ ସନ୍ଦେହ ସୃଷ୍ଟି ହେଉଛି। ବାରମ୍ବାର ଦୁଃଖ ଲାଗୁଛି ଯେ ସତେ କ'ଣ ସେଇମାନଙ୍କର, ଯେଉଁମାନେ ମୁକ୍ତିର ସଂଗ୍ରାମରେ ଆମମାନଙ୍କୁ ଏଇ ସ୍ୱାଦ ଚଖେଇଥିଲେ, ସେଇମାନଙ୍କର ଅକ୍ଳାନ୍ତ ଉଦ୍ୟମ କ'ଣ ସାକାର ହେବନି, ବିଫଳ ହୋଇଯିବ? ତାଙ୍କର ପରିଶ୍ରମ କ'ଣ ବ୍ୟର୍ଥ ହୋଇଯିବ? ସେଥିପାଇଁ ମୁଁ ଏ କବିତାଟି ଲେଖିଛି ଯେ ସ୍ୱାଧୀନତାର ବହୁ ଦିନ ପରେ। ହେ ଜନନୀ, ତୁମେ ସ୍ୱର୍ଗ ଭୁବନ ମୋହିନୀ, ତୁମ ତୁମକୁ ଗାନ୍ଧୀ ଦେଖିଥିଲେ, ତୁମେ ଥିଲ ସେତେବେଳେ ଚିର ଆହ୍ଲାଦିନୀ ଅବା ଶୁଭ ସମ୍ପାଦିନୀ। କିନ୍ତୁ ମୁଁ ଦେଖେ ତୁମକୁ ଆଜି ବହୁଦିନ ପରେ, ତୁମେ କ୍ଳାନ୍ତ ନଦୀଟିଏ ପରି ଅବା ସ୍ତୂପ ପର୍ବତର ସରି, ମୌନେ ରହିଛ ବସି ଅସହାୟ ଶିଶୁଟିର ସରି। କାହିଁକି ମା, କାହିଁକି ମା ଏ ବ୍ରତ ଆଉ କିସ ମଙ୍ଗଳ ଆଶାରେ? ତୋ ସନ୍ତାନ କ'ଣ ଖୁସି ନାହାନ୍ତି ସ୍ୱାଧୀନତାର ଏତେ ଦିନ ପରେ? କାହିଁକି ମା ଏ ବ୍ରତ ଆଉ କିସ ମଙ୍ଗଳ ଆଶାରେ? ତୋ ସନ୍ତାନ କ'ଣ ଖୁସି ନାହାନ୍ତି ସ୍ୱାଧୀନତାର ଏତେ ଦିନ ପରେ? ସନ୍ତାନର ପ୍ରଶ୍ନ ବାଣେ ମାତା କହେ ଗମ୍ଭୀର ସ୍ୱରରେ, ସ୍ୱାଧୀନତା ମିଳିଲା ମୋତେ ବହୁଦିନ ପରେ, କିନ୍ତୁ ମିଳିଲାନି ଜାତୀୟତା ପ୍ରେମ ମୋ ପିଲାଙ୍କ ଭିତରେ। କିନ୍ତୁ ମିଳିଲାନି ଜାତୀୟତା ପ୍ରେମ ମୋ ପିଲାଙ୍କ ଭିତରେ। ହୃଦୟ କାନ୍ଦୁଛି ଆଜି ଅମାପ ଦୁଃଖର ଦାହରେ। ପ୍ରତିହିଂସା ଦାବାଗ୍ନି ଦେଖେ ଜଳୁଛି ପ୍ରଦେଶେ, କେତେବେଳେ ବିଖଣ୍ଡିତ ହେବ ମୋ ଶରୀର। ସମ୍ପ୍ରଦାୟ ନାରୀ ଅସହାୟ ବୈଦେଶିକ ଶତ୍ରୁର ପ୍ରଭାବେ ସମାଜକୁ କରିଅଛି ଦିଗଭ୍ରଷ୍ଟ ମୋହ ପରବଶେ। ତୁମ ପାଇଁ ମିଳିଥିଲା ମୋତେ ସ୍ୱାଧୀନତାର ଆସ୍ୱାଦନ, ତୁମ ପାଇଁ ମିଳିଥିଲା ମୋତେ ସ୍ୱାଧୀନତାର ଆସ୍ୱାଦନ। ହେ ବୀର ବୀରାଙ୍ଗନା ସନ୍ତାନ ମୋହର, ଥରେ ସେଇ ମୂଲ୍ୟବୋଧ ବୁଝ, ବାଛି ନିଅ ନ୍ୟାୟପଥ। ଥରେ ସେଇ ମୂଲ୍ୟବୋଧ ବୁଝ, ବାଛି ନିଅ ନ୍ୟାୟପଥ, ଖୋଜ ସେଇ ହଜିଲା ଅତୀତ। ସ୍ୱାଧୀନତାର ବହୁଦିନ ପରେ ମାତା ତୁମ ପାଶେ କରେ ନିବେଦନ, କରେ ନିବେଦନ। ଆଜିର ଏ ପବିତ୍ର ଦିବସେ ହେ ମୋର ଭାରତବାସୀ, ରୁଣ୍ଡୀଭୂତ ତିରଙ୍ଗାର ତଳେ ନିଅ ତୁମେ ବଜ୍ର ଶପଥ। ଶକ୍ତ କର ମାତାଙ୍କର ହସ୍ତ, ଭାଙ୍ଗି ଦିଅ ଦୁର୍ନୀତିର ଲୁହାର ପାଚେରୀ, ବିଞ୍ଚି ଦିଅ ଚାରିଆଡ଼େ ଜାତୀୟତାର ମଞ୍ଜି। ଆମେ ଭାରତୀୟ, ଅଖଣ୍ଡତା ଆମ ଗର୍ବ, ଆମ ମାତା ଆମ ପାଇଁ ସ୍ୱର୍ଗ। ପ୍ଲାବି ଯାଉ ଏହି ସ୍ୱର ଧରଣୀ ବକ୍ଷରେ। ସର୍ବଧର୍ମ ହୁଅ ଏକତ୍ରିତ, ଗାଅ ତୁମ୍ଭେ ଜାତୀୟ ସଙ୍ଗୀତ। ଉଚ୍ଚସ୍ୱରେ ଶୁଭିଯାଉ ମାର ବନ୍ଦନ, ହୃଦୟରୁ ସରିଯାଉ ବିକଳ କ୍ରନ୍ଦନ। ଜାଗି ଉଠ ହେ ଭାରତ ସନ୍ତାନ, ଜାଗି ଉଠ ହେ ଭାରତ ସନ୍ତାନ, ସ୍ୱାଧୀନତାର ଅନେକ ଦିନ ପରେ ପବିତ୍ର ଦିବସେ ଆଜି, ପବିତ୍ର ଦିବସେ ଆଜି ହାତ ଯୋଡ଼ି କରେ ନିବେଦନ, ହାତ ଯୋଡ଼ି କରେ ନିବେଦନ। ଜୟ ହିନ୍ଦ, ଜୟ ଭାରତ ମାତା କି। ତେଣୁ ଆଜି ଏହି କବିତାଟି ମୁଁ ଦୁଃଖର ସହିତ ସମର୍ପିତ କରୁଛି ଏବଂ ଏହି ତ୍ରିରଙ୍ଗାର ପତାକା ତଳେ ଆଜି ମୁଁ ଗୋଟିଏ ନିବେଦନ କରିବି ଯେ ବିଦେଶୀ ଶତ୍ରୁ ଆକ୍ରମଣରୁ ଆମେ ଆମ ଭାରତ ସ୍ୱାଧୀନ ହେଇଛି ସତ, କିନ୍ତୁ ଆଜି ବି ଆମ ଭିତରେ ଅଜାତ ଶତ୍ରୁ, ଆଜି ବି ଆମ ଭିତରେ ବିଭୀଷଣ ଲୁଚି ରହିକି ଆମ ଦେଶକୁ ବିଖଣ୍ଡିତ କରିବା ପାଇଁ ପ୍ରୟାସ କରୁଛନ୍ତି। ତେଣୁ ଏ ଭାରତର ବାସୀ, ତୁମେ ସଜାଗ ରୁହ। ଏ ଭାରତ ଅଖଣ୍ଡ ଭାରତ ଯାହା ଥିଲା ତାହା ଆଗକୁ ବଜାୟ ରହୁ, ଏହା ହିଁ କାମନା କରି ମୁଁ ଏତିକି କହିବି। ଶେଷରେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ଭାରତ ମାତା କି।